15-17 ହଜାର ଟଙ୍କାର ଗୋଟେ ମୋବାଇଲ ପାଇଛି ଆଉ ମୁଁ ଯାଇକି ତାଙ୍କୁ ଏବେ ସେ ମୋବାଇଲଟା ଦେଇଦେବି। ତ ସେ
भैया, मेरा मोबाइल मिल गया, बहुत बहुत धन्यवाद भैया।
ତ ଫ୍ରେଣ୍ଡସ୍, କଥା କ'ଣ ନା, ଆଜି ମୁଁ ରାସ୍ତାରେ ଗଲାବେଳେ ଗୋଟେ ମୋବାଇଲ ପାଇଲି। ପାଖାପାଖି ଏ ମୋବାଇଲର ପ୍ରାଇସ୍ ହେବ 15ରୁ 17 ହଜାର ଟଙ୍କା। ତ ବାର ବାର କଲ୍ ଆସୁଛି, ତ ମୁଁ ତାଙ୍କୁ କଲ୍ ରିସିଭ୍ କଲି ଆଉ କହିଲି କି ତୁମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ଦେଇଦେବି। ତ ସେ ମୋତେ କହିଲେ କି ତୁମେ କେଉଁଠି ଅଛ କୁହ, ମୁଁ ତୁମ ପାଖକୁ ଯାଇକି ମୁଁ ତୁମ ପାଖରୁ ନେଇ ଆସିବି। ତ ମୁଁ ତାଙ୍କୁ କହିଲି କି ତୁମେ କାହିଁ ଏତେ ବ୍ୟସ୍ତ ହେଉଛ? ଯେତେବେଳେ ମୁଁ ତୁମ ଫୋନ୍ ରିସିଭ୍ କରିଛି, ତ ତୁମ ମୋବାଇଲଟା ତ ଦେଇଦେବି ନା। ତ ସେ ଜଣେ ବହୁତ ଗରିବ ଲୋକଟେ, ତ କେତେ କଷ୍ଟରେ ସେ 17-18 ହଜାର ଟଙ୍କା ଦେଇକି ମୋବାଇଲଟା କିଣିଥିବେ। ତ ଆଜିର ଏଇ ଭିଡ଼ିଓ ବନେଇବାର ମକସଦ ଏଇଆ କି କେବେ ବି ଯଦି କୌଣସି ଜାଗାରେ କିଛି ମୋବାଇଲ ପାଇଲ କି ପଇସା ପାଇଲ, ତ ତାଙ୍କୁ ରିଟର୍ନ କରିଦେବେ। କାହିଁକି ନା ସେ ମୋବାଇଲ ଥାଉ କି ପଇସା ଥାଉ, ସେ ବହୁତ ହାର୍ଡ଼ୱାର୍କ କରିକି କରିଥାନ୍ତି। ଆଉ ଆମେ ଯଦି ପାପ କାମ କିଛି ବି କରିବା ନା, ତ ଆମକୁ ଭଗବାନ ଦେଖୁଛନ୍ତି। ଭଗବାନ କେଉଁ ନା କେଉଁ ମାଧ୍ୟମରେ ଆମଠୁ ସେ ରିଟର୍ନ ନେଇଯିବେ। ତ କେବେ ବି ପାପ କାମ କରିବନି, ସେ ଯେତେ ଦାମିକିଆ ଜିନିଷ ଥାଉ, କେବେ ବି ଲୋଭ ବି କରିବନି। ତ ମୋବାଇଲଟା ମିଳିଛି, ତ ତାଙ୍କୁ ଯାଇକି ଦେଇଦେବା। ଆଉ କେବେ ବି ଲୋଭ କରିବେନି, କିଛି ବି କରିବେନି କି I mean ଦେଖନ୍ତୁ, ଲୋଭ କେବେ ବି କରିବେନି। ଦୁଇ ଟାଇପ୍ର ଚୋରି ଥାଏ। ଗୋଟେ ଚୋରି ଦେଖନ୍ତୁ, ଏ ମୋବାଇଲଟା ମୁଁ ପାଇଛି, ତ ଏ ମୋବାଇଲରେ ସେ ବର୍ତ୍ତମାନ କଲ୍ କରୁଛନ୍ତି। ଯଦି ମୁଁ କଲ୍ଟାକୁ ରିସିଭ୍ ନ କରିକି ମୋବାଇଲଟାକୁ ସାଇଲେଣ୍ଟ କରିକି ମୁଁ ନିଜେ ମୋବାଇଲଟା ରଖିଦେବି, ଏମିତିକି ଦେଖନ୍ତୁ ମୋବାଇଲର ପାସୱାର୍ଡ଼ ବି ନାହିଁ, ତ ମୋବାଇଲଟା ମୁଁ ରଖି ବି ପାରନ୍ତି। ଏଇଟା ଗୋଟେ ଟାଇପ୍ର ଚୋରି ହେଇଯିବ। ଆଉ ଗୋଟେ ଟାଇପ୍ର ଚୋରି କ'ଣ ନା, ତୁମେ କୌଣସି ଜାଗାରେ ଦଲାଲି କରିବ। ଦଲାଲି ମାନେ ବ୍ରୋକର ଯେଉଁ କୁହନ୍ତି କ'ଣ ନା, 5 ଟଙ୍କା ଜିନିଷଟାକୁ କିଣିକି 6 ଟଙ୍କା 7 ଟଙ୍କାରେ ବିକି ଦିଅନ୍ତି। ସେ ଟାଇପ୍ର ଚୋରିରେ ମାପ ଅଛି, କିନ୍ତୁ ଏ ଟାଇପ୍ର ଚୋରିରେ ମାପ ନାହିଁ। ତ ମୋର ଏଇଆ କହିବାର ମାନେ କି ଆପଣ କୌଣସି ଜାଗାରେ ବି କେବେ ବି ଭୁଲ କରିବେ ନାହିଁ, ସେ ରାଇଟ୍ ମାର୍ଗରେ ରହିବେ, ସବୁବେଳେ ସତ୍ପଥରେ ରହିବେ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିବ। କେବେ ବି ଭୁଲ ଜିନିଷ କରିବେନି, ମିଛ କହିବେନି, ଚୋରି କରିବେନି। ବା ଯଦି ମୁଁ ଏମିତି ବହୁତ ଥର ବି, ଆଉ ଥରେ ଏମିତି ରିସେଣ୍ଟ ଜଣଙ୍କର 30-40 ହଜାର ଟଙ୍କା ପକେଟରୁ ପଡ଼ିଗଲା, ତାଙ୍କୁ ଡାକିକି ଦେଇଦେଲି, ଭାଇ ତୁମ ପଇସା ପଡ଼ିଗଲା ବୋଲି। ତ ଦେଖନ୍ତୁ, କେବେ ବି ପାପ କାମ କରିବେନି। ତ ବାସ୍ ଟିକେ ଆଜି ଖୁସି ଲାଗୁଛି କି 15-17 ହଜାର ଟଙ୍କାର ଗୋଟେ ମୋବାଇଲ ପାଇଛି ଆଉ ମୁଁ ଯାଇକି ତାଙ୍କୁ ଏବେ ସେ ମୋବାଇଲଟା ଦେଇଦେବି, ତ ସେ ବହୁତ ଖୁସି ହେବେ। ସେ ମୋତେ ଏବେ ଦୁଇ ତିନି ଥର ଫୋନ୍ କଲେ। ମୁଁ କହିଲି, ଭାଇ ମୁଁ ବ୍ୟସ୍ତ ଅଛି, ତୁମ ଆଡ୍ରେସ୍ କୁହ, ମୁଁ ଯାଇକି ଦେଇଦେବି। ତ ମୁଁ ଏବେ ଗାଡ଼ିରେ ବାହାରିଛି, ଦେଖନ୍ତୁ ମୁଁ ଗାଡ଼ିରେ ବାହାରିଛି, ଏବେ ମୁଁ ଯାଇକି ତାଙ୍କୁ ଏ ମୋବାଇଲଟା ଦେଇଦେବି। ତ ସେଇଟା ହିଁ କହୁଥିଲି, କେବେ ବି ଯଦି ଏମିତି, ଏଇ ଦେଖନ୍ତୁ ତାଙ୍କ ବାପା ଫୋନ୍ କରିଛନ୍ତି, ତାଙ୍କ ପିତାଜୀ। ତ ଏମିତି କେବେ ବି କରିବେନି। ଯଦି କେବେ ବି ଆପଣଙ୍କ ସହିତ ବି ଏମିତି ଘଟେ, ଯଦି କାହା ମୋବାଇଲ ଯଦି ପାଇବେ, ତାହେଲେ ଯାଇକି ଆପଣ ତାଙ୍କୁ ଦେଇଦେବେ। କାହିଁକିନା ମେ ବି ଆପଣଙ୍କର ବି କେବେ ହେଇପାରେ, ଆପଣଙ୍କର ମୋବାଇଲ ଯଦି କେବେ ହଜିଯାଉଛି, ତାହେଲେ ଆପଣଙ୍କୁ ବି ବହୁତ କଷ୍ଟ ହେବ। ତ ମୋବାଇଲ ଗୋଟେ ଏମିତି ଜିନିଷ, ମାନେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ମୋବାଇଲ। ସେଥିରେ ବହୁତ ପର୍ସନାଲ୍ ଫଟୋ ଥାଏ। ଏ ଦେଖନ୍ତୁ, 15-17 ହଜାର ସେ ବି କଷ୍ଟ କରିକି ଇନକମ୍ କରିଦେବେ, କିନ୍ତୁ ଏଇ ଜାଗାରେ ତାଙ୍କର ଯେତେ ଫଟୋ ଥିବ, ଭିଡ଼ିଓ ଥିବ, ସେସବୁ ମେମୋରି ତାଙ୍କୁ କେବେ ମିଳିବନି। ସେଥିପାଇଁ କେବେ ବି ଯଦି ଆପଣଙ୍କ ଲାଇଫ୍ରେ କେବେ ଯଦି ଯେତେ ଦାମିକିଆ ମୋବାଇଲ ହେଉନା କାହିଁକି, ଯଦି ଆପଣ ମୋବାଇଲ ପାଆନ୍ତି, ତାହେଲେ ତାଙ୍କୁ ଯାଇକି ଆପଣ ରିଟର୍ନ କରିଦେବେ।
भैया, मेरा मोबाइल मिल गया, बहुत बहुत धन्यवाद भैया, भूलेंगे नहीं आप लोगों का भैया।
दिखा दीजिए मोबाइल।
यही मोबाइल।
मिल गया ना? ठीक है, तो मिलते हैं तब ना।
देखिए, मेरा लड़का का फोन आ रहा है।
हाँ, ठीक।
ठीक, बहुत बहुत धन्यवाद।
ବାସ୍, ଆପଣ ତ ଯେମିତି ଦେଖିଲେ, ତାଙ୍କ ମୋବାଇଲଟା ମୁଁ ଦେଇଦେଲି ଆଉ ସେ ବହୁତ ଖୁସି ବି ହେଲେ। ତାପରେ ମୋତେ ଅଫର୍ କରୁଥିଲେ, ଭାଇ ଏତେ ଖରାରେ ଆସିଛନ୍ତି ଆଉ ଚାଲନ୍ତୁ ଲସି ପିଇଦେବେ ବୋଲି। ତ ମୁଁ ମନା କଲି, ଥାଉ, ଆଉ କେବେ ପିଇଦେବା ବୋଲି। ତ ଏବେ ଯଦି ମୁଁ ତାଙ୍କଠୁ କିଛି ଯଦି ପିଇ ଦେଇଥାନ୍ତି କି ଖାଇ ଦେଇଥାନ୍ତି, ତାହେଲେ ସେଇଟା ଗୋଟେ ରିଶ୍ୱତ ଟାଇପ୍ର ହେଇଯାଇଥାନ୍ତା। ତ ବାସ୍ ଖୁସି ଲାଗିଲା। ତ ଏମିତି ଭିଡ଼ିଓ ବନେଇକି ଦେଖେଇ ହେବାର ନାହିଁ, ବାସ୍ ଖୁସି ଲାଗିଲା ବୋଲି ଆଜି ଗୋଟେ ଭିଡ଼ିଓ ବନେଇଦେଲି।